ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଆମର ପୁରବୀ ମହିଳା ବିକାଶ ପରିଷଦ ସାଲିଆସାହିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତ ନିଶ୍ଚିନ୍ତ ଭାବରେ କହିବି, ମାଆମାନଙ୍କୁ ର ହେଉଛି ଇଏ ହେଉଛି ଗୋଟେ ସେଲିବ୍ରେସନର ଦିନ। ମାଆମାନେ, ମହିଳାମାନେ ଏ ଦିନଟାକୁ ବର୍ଷ ତମାମର କାମକୁ କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଏ ସେଲିବ୍ରେସନ୍ କରିଥାନ୍ତି। ଆଜି ଯଦି ମାଆମାନଙ୍କୁ ସର୍ବୋଚ୍ଚ ଏବଂ ସର୍ବସ୍ଥାନରେ କିଏ ପହଞ୍ଚିଛନ୍ତି, ସିଏ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସଦାବେଳେ ମାଆମାନଙ୍କୁ କହିଛନ୍ତି ଯେ ଯେତେ ଗୋଟେ ରାଜ୍ୟର ନାରୀମାନେ ଯେତେ ଆଗକୁ ଯିବେ, ସେ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁଥିରେ ଆଗକୁ ଯିବ ସେ ରାଜ୍ୟ। ଆଜି ଆମେ ମାଆମାନେ ଆଜି ସେତିକି ସଶକ୍ତ ହେଇପାରିଛନ୍ତି, ଯାହାଫଳରେ କି ଆଜି ଓଡ଼ିଶା ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ଆସିଛି। ତ ଏଇ ମାଆମାନଙ୍କୁ ଆପଣମାନେ ଅନୁଭବ କରିପାରୁଥିବେ କିଭଳି ଭାବରେ ନିଜେ ସଶକ୍ତ ହେଇସାରିଛନ୍ତି ଏବଂ ତା ସହିତ କିଭଳି ଭାବରେ ନିଜର କାର୍ଯ୍ୟକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ। ସେଥିପାଇଁ ଇଏ ଯେଉଁ ଆଜିର ଏ ଦିନ, ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଗ ଏବଂ ସମସ୍ତେ ମାଆମାନେ ଆଗକୁ ଯାଆନ୍ତୁ।
ପୁରବୀ ମହିଳା ବିକାଶ ପରିଷଦର ସମ୍ପାଦିକା। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଆମେ ଏକତ୍ରିତ ହେଇଛୁ ଯେ ଆନ୍ତର୍ଜାତିକ ମହିଳା ଦିବସ କେମିତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେଥିପାଇଁ ଏହାର ପ୍ରୟାସ ଚାଲିଛି। ଆଉ କ'ଣ?
ଆପଣଙ୍କର ଆଜି ମହିଳା ଦିବସ ସେଲିବ୍ରେସନ ଚାଲିଛି, କେତେ ଖୁସି ଅଛନ୍ତି?
ବହୁତ କହିପାରିବୁନି, ଏତେ ଖୁସି ଅଛୁ ଯେ ଭାଷାରେ ବି କହିହେବନି। ଆଗ
ମହିଳା ଦିବସ ପାଇଁ ଆପଣ
ବିଧାୟକ ମହୋଦୟ ଲୋକ ପ୍ରଥମେ ଆସିଥିଲେ, ଅଳ୍ପ ଅଳ୍ପ ଲୋକ ଥିବାରୁ ସେ ଫେରି ଯାଇଥିଲେ। ତାପରେ ପୁଣି ଏକଜୁଟ ଲୋକ ହେବାରୁ ଗ୍ୟାଦରିଂ, ସେ ପୁଣି ଥରେ ଆସି ଯୋଗ ଦେଇଥିଲେ। ଆଉ ସେ
ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କିଛି
ବହୁତ କିଛି କରିଛନ୍ତି। ନାରୀ ଶକ୍ତି ପାଇଁ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଆଉ ଏସବୁ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି।
କହିବେ ଆପଣ ମହିଳାମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ
ଆମେ ନବୀନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଭାରତୀ ସିଂ, କର୍ପୋରେଟର, ୱାର୍ଡ ନମ୍ବର 26, ପୁରବୀ ମହିଳା ବିକାଶ ପରିଷଦର ଜଣେ ସଭ୍ୟ।
ମହିଳା ଦିବସ ବିଷୟରେ କଣ?
ଆଜି ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପୁରବୀ ମହିଳା ବିକାଶ ପରିଷଦ ତରଫରୁ ପାଳନ କରାଯାଉଛି। ଇଏ ହେଉଛି ସାଲିଆସାହିର ଚାରୋଟି ୱାର୍ଡ଼ରେ ହେଉଛି ପୁରବୀ ମହିଳା ବିକାଶ ପରିଷଦ। ଆମର 7000 ପାଖାପାଖି ମହିଳା। ଆଜି 22 ବର୍ଷ ଧରି ଆମେ ଏଠାରେ SHG group କରି ଆମେ ପୁରବୀ ମହିଳା ବିକାଶ ପରିଷଦ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଆସୁଛୁ। ଆଜି ମଧ୍ୟ ପାଳନ କରୁଛୁ। ତ ଏଥିରେ ଆମ ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ କରିଥିଲେ, ଯେଉଁଟାକି ଆଜି ସଫଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି ଏବଂ ଆଜି ମହିଳାମାନେ ଯାହାଫଳରେ କି ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ କେବଳ ରୋଷେଇବାସ କରିବା ବ୍ୟତୀତ ଅନ୍ୟ କିଛି ଜାଣିନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେବୁ। ମିଶନ ଶକ୍ତି ମାଧ୍ୟମରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ରୋଜଗାର ପାଇପାରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ତକ ରଖିଛନ୍ତି, ସେଇ ଯୋଜନା ତକ ନେଇ ଯେଉଁ ମାଆମାନଙ୍କ ପାଖରେ ପହଞ୍ଚି ପାରିଛି, ଯାହାଫଳରେ କି ମାଆମାନେ ଆଜି ଆଗକୁ ବଢ଼ି ପାରିଛନ୍ତି ଏବଂ ଘରକୁ ରୋଜଗାର ଯୋଗାଇ ପାରିଛନ୍ତି। ସେଥିପାଇଁ ଆମେ ପୁରବୀ ମହିଳା ବିକାଶ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।